ମୁଁ କହିଲି ଗୋଟେ ପପି ଦେ, ମୋବାଇଲ ଦେବି। ଦେଖନ୍ତୁ, ତାପରେ ଯାଇକି ସେ ଦେଉଛି। ଦେ ମୋତେ କି ପପି ଦେ। ଦେ। ମାଇବ କେତେ ଗେଲୁ କରିଦେଉଛି ନା ଚିକୁଲି, କେତେ ଗେଲୁ କରିଦେଉଛି। ହଁ, ଦେବି, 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 ଟିକେ ରହ।
ହାଇ ଫ୍ରେଣ୍ଡସ୍, ନମସ୍କାର, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ ତ ଆଜି ଜାଣିଛନ୍ତି ଅଗଷ୍ଟ 15। ଯେହେତୁ ମୁଁ ରେଡ଼ି ହେଇସାରିଛି, ପ୍ଲିଜ୍ କମେଣ୍ଟରେ କହିବେ ମୁଁ କିପରି ଦେଖାହେଉଛି। ଆଜି ମୁଁ ସ୍କୁଲ ଯିବା ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ସେଥିପାଇଁ ଭାବିଲି, ମୁଁ ଏତେ ସୁନ୍ଦର ରେଡ଼ି ହେଇଯାଇଛି, ଯାଇ ଗୋଟେ ଫ୍ରେଣ୍ଡସ୍ମାନଙ୍କୁ ଜଣେଇ ନେଇ ଆଜି ଆମେ କ'ଣ କରୁଛୁ ଦେଖିବା। ଆସନ୍ତୁ। ସ୍କୁଲ ଯିବାକୁ ରେଡ଼ି ହେଲି।
ପତାକା ଦେଖା ତ, ପତାକା ଟିକେ ଦେଖେଇଦେ।
ଲାଗୁଛି ଆପଣ କହିବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ମାମାଲି ରେଡ଼ି ହେଇଗଲାଣି, ସ୍କୁଲ ଯିବ। ତାଙ୍କ ସ୍କୁଲଟି ଏଇଠି ପାଖରେ ଏପଟେ। ଆଉ ସେ ଖାଲି ଯିବା ପାଇଁ ପୁରା ଛାନିଆ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଗୀତା ସ୍ୱାଗତ କରୁଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ତ ବର୍ତ୍ତମାନ ଆମେ ଟିକେ ଯିବୁ ମାର୍କେଟ, କିଛି କିଣାକିଣି କରିବାର ଅଛି। ଆଉ ମାମାଲି ବହୁତ ଦିନ ହେଲାଣି ମୋତେ କହୁଥିଲା କି ମାଉସୀ, ପିଜା ଖାଇବି ବୋଲି, ବଟ୍ ତାର ଆଶା ମୁଁ ପୂରଣ କରିପାରିନଥିଲି। ଆଜି ସେଇଦିନ ଆସିଛି। ମୁଁ ତାକୁ ଆଜି ଟିକେ ପିଜା ଖୁଆଇବି ମାର୍କେଟରେ। ଆଉ ବହୁତ କିଛି କିଣାକିଣି କରିବାର ମଧ୍ୟ ଅଛି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ମୋର ଚୁଡ଼ି ଏକ କିଣିବି ଆଉ ମୋର କିଛି ସର୍ଟ ଭିଡ଼ିଓ କରିବାର ଅଛି ନା, ତ ତାର ସାମଗ୍ରୀ କିଛି କିଣିବାର ଅଛି। ତ ଫ୍ରେଣ୍ଡସ୍, ମୋର ରିକ୍ୱେଷ୍ଟ, ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ଯେମିତି ଏଇ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଭଲ ପାଉଛନ୍ତି, ସେମିତି ମୋର ସର୍ଟ ଭିଡ଼ିଓକୁ ବି ଆପଣମାନେ, ମାନେ ସର୍ଟ ଚ୍ୟାନେଲକୁ ବି ଆପଣମାନେ ଭଲ ପାଆନ୍ତୁ। ମୋର ସର୍ଟ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇ ସେଠି ମୋର ସର୍ଟ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ବିଶେଷ କରି କହିବି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟ ଯିବା, ଗାଡ଼ି ନେବା, ତାପରେ ଯିବା। ଆଉ କ'ଣ ସବୁ କିଣାକିଣି କରୁଛୁ ତାର ଭିଡ଼ିଓ ଦେଇପାରେ କିମ୍ବା ନ ଦେଇପାରେ, ସେଟା ବି ମୁଁ ବି ଜାଣେନି, କାହିଁକିନା ମୋତେ ଟିକେ ପବ୍ଲିକ୍ ସାମ୍ନାରେ ଭିଡ଼ିଓ ବନେଇବା ପାଇଁ ଟିକେ ବହୁତ ଟିକେ କମ୍ଫର୍ଟେବଲ୍ ଲାଗେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମର ଦିନଟି କେମିତି କଟୁଛି ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
କେତେ ଗାଈ
ଆଉ ଦେଖନ୍ତୁ, ଗେଟ୍ଟା ଖୋଲା ଥିଲା ବୋଲି ସବୁ ମାଲୁ ଆଇବ ପାଖକୁ। ହଁ, ବାଛୁରୀ, ଗାଈ ଗୁଡ଼ାକ ସବୁ ପଶି ଆସିଛନ୍ତି। ଚାଲନ୍ତୁ ଯିବା, ଗାଡ଼ିଟି କାଢ଼ିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାଉସୀ ଗାଡ଼ି କାଢ଼ିଲାଣି। ଆମେ ମଧ୍ୟ ବହୁତ ରେଡ଼ି ହେଇଗଲୁଣୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗେଟ୍ଟା ମଧ୍ୟ ଯେତିକି ଜୋରସେ ମୁଁ ଅନ୍ କରିଥିଲି, ସେତିକି ଜୋରସେ ଲଗେଇକି ବନ୍ଦ କରିଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମାଉସୀ ରେଡ଼ି ହେଉଛି। ଏଠି ଗାଡ଼ି ମଧ୍ୟ ପ୍ରସ୍ତୁତ ଅଛି।
ଗେଟ୍ଟା ଭଲସେ ମାରିଲୁନି?
ହଁ, ମାରିଦେଇଛି। ଓହୋ, ଖୋଲା ରହିଗଲା। ଫ୍ରେଣ୍ଡସ୍, ଚୁଡ଼ି ଗୁଡ଼ା ଭଲ ଲାଗୁଛି ନା? ନା, ଟିକେ ବେଶୀ ହେଇଗଲା। ଭଲ ଲାଗୁଛି ନା ଚୁଡ଼ି?
ହଁ, ଭଲ ଲାଗୁଛି, ହେଲେ
ହେଲେ ସବୁ ତ ଠିକ ଅଛି।
ଦେଖ, ଏବେ ଦେଖ, ଦେଖ, କ୍ୟାମେରା ଆଗକୁ ଦେଖ।
ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଇଣ୍ଡିପେଣ୍ଡେନ୍ସ ପାଇଁ ଚୁଡ଼ି କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ।
ନାଇଁ, ଜଣା ହବନି। ଏତିକି ଚୁଡ଼ି କାଢ଼ି ସାରିଲା ପରେ।
ଆଉ ଇଏ କାଇଁ? ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ କିଣାକିଣି ଚାଲିଛି। ଆଉ ଆମ ଦୋକାନ ଭାଇକୁ ଟିକେ ଦେଖନ୍ତୁ। ମୁଁ ସବୁ ୟାଙ୍କ ଦୋକାନକୁ ଆସେ ଜିନିଷ ନେବା ପାଇଁ। ଦେଖନ୍ତୁ, ଜମା ବାର୍ଗେନିଂ କରନ୍ତିନି, ବୁଝିପାରିଲେ? ବାର୍ଗେନିଂ ଜମା କରନ୍ତିନି। ଲୋକଙ୍କୁ କମ୍ ରେଟ୍ ଦିଅନ୍ତି, କିନ୍ତୁ ମୋତେ ସବୁବେଳେ ଅଧିକ ରେଟ୍ରେ ଦିଅନ୍ତି।
ସଫ୍ଟ ଲଣ୍ଡା ତ, ସେଇଥିପାଇଁ ବାର୍ଗେନିଂ କରେ।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାଲେଶ୍ୱର ମାର୍କେଟରେ କେମିତି ଇଣ୍ଡିପେଣ୍ଡେନ୍ସରେ ପତାକା ସବୁ ଲଗେଇଛନ୍ତି।
ଏଇଟା ହେଉଛି ବ୍ରିଜ୍ ତଳ।
ନା, ଦେଖନ୍ତୁ, ବର୍ତ୍ତମାନ ଆମେ ପିଜ୍ଜା ଦୋକାନ ପହଞ୍ଚି ସାରିଛୁ।
ଫ୍ରେଣ୍ଡସ୍, ମୋ ମାଉସୀ ମୋତେ ଆଜି ବହୁତ ବେଷ୍ଟ ଗିଫ୍ଟ।
ଆଉ ଗୋଟେ ଡିସ୍ ଆସୁଛି।
ପିଜା ଆସିବ, ଟାଇମ୍ ଲାଗିବ 15 ମିନିଟ୍, ସେଥିପାଇଁ ଆମେ ବସିଛୁ ନା। ଖା, ତୁ ଖା ବ। ମାମା ଆଜି ପୁରା ବହୁତ ଖୁସି ପାଇଯାଇଛି ନା, ମାଉସ ପୁରା ଆଜି ଝଡ଼େଇ ଦେଇଛି। କାହିଁକିନା ମୁଁ ମାମାଲିକୁ ବହୁତ ଭଲ ପାଏ, କଥା ମାନେ, ଟିକେ ଖାଲି ଦୁଷ୍ଟ, କଥା ମାନେ। ତୁ ଖା, ଆଉ ଖାଇବେନି, ତୁ ଖାଇଦେ। ତ ଫ୍ରେଣ୍ଡସ୍, ମୁଁ ଅଧିକାଂଶ ଟାଇମ୍ରେ ଏଇ ପିଜା ସେଣ୍ଟର ହିଁ ଆସେ।
ମତେ ନ ଜଣେଇକି।
ମାମାଲି ପିଜା ଖାଇବ ବୋଲି ବହୁତ ଏକ୍ସାଇଟେଡ଼, ଆଉ ପିଜା ଲେଟ୍ ହେଉଛି ନାଇଁ କି, ଟାଇମ୍ ଲାଗିବ ଟିକେ ବନେଇବା ପାଇଁ। ଫ୍ରେଶ୍ ବନେଇକି ଦିଅନ୍ତି ଏଠି। ଆଉ
ମାନେ ସାଙ୍ଗେ ସାଙ୍ଗେ ଆଉ ଯଦି ଅର୍ଡ଼ର ହେବ, ସାଙ୍ଗେ ସାଙ୍ଗେ ବନା ହବ, ଦିଆ।
ଦେଖନ୍ତୁ। ମାମାଲି ତାର ବସିଛି ଖାଇବ ବୋଲି। ଦେଖନ୍ତୁ, ବର୍ତ୍ତମାନ ଆସି ପିଜା ପହଞ୍ଚି ଯାଇଛି, ଆଉ ଗରମ ଅଛି ବୋଲି ମାମାଲି ଜମା ଖାଇପାରୁନି।
ମୁଁ ତ ଶିଖିବି ନାହିଁ କେତେ ଉଠେଇଦେ।
ଏଠି ଧରି ଖା। ଗରମ ଅଛି କି ବେଶୀ? ଗୋଟେ ସାଇଡ଼ରୁ ଜଲ୍ଦି ଯିବା।
ଗାଧେଇଦେଲି ନା ତୋତେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଏପଟେ
ତୋତେ ମୁଁ ନା ନା, କାଲି ତ କହିଛି।
ବର୍ତ୍ତମାନ ପିଜା ଖିଆ ସରିଲା।
କାଲି କାଳେ ବର୍ଷା ହବ, ମୁଁ ସେଇଟା
ଆଉ ପଇସା ବି ଦେଇସାରିଲେ। ଆମର ମିନି ପିଜା ଅର୍ଡ଼ର କରିଥିଲୁ, 100 ଟଙ୍କା ନେଲା। ଆଉ ଗୋଟେ କମଲା
ଯଦି ବର୍ଷା ହେଲା, ମୁଁ ପୁଣି କଣ କରିବି?
ଖାଇଥିଲୁ।
ସେ ତ 3 ଦିନର ସମୟ ତମ ଦ୍ୱାରା ଦେଇ ଦେଇକି ମତେ ବ୍ଲାକମେଲିଂ କରୁଛି।
ଚାଲନ୍ତୁ, ବର୍ତ୍ତମାନ ଯିବା। ପିଜା ସରିଲାଣି, ବର୍ଷା ବି ଉଠେଇଲାଣି, ଜଲ୍ଦି କାମ ସବୁ ସାରିଦେବା।
ସେ ତ ମତେ 3 ଦିନ
ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲୁ ଆଉ ସବୁ ଜିନିଷ କିଣାକିଣି କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, ମୁଁ ରେଡ଼ି ହେଇସାରିଛି ଭିଡ଼ିଓ ସୁଟ୍ ପାଇଁ। ଆଉ ମୁଁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ।
ଆଳୁ ଆଳୁ ଆଳୁ, ସାରୁ ସାରୁ ସାରୁ।
ଏଇ ଯେଉଁ ଦେଖନ୍ତୁ ମୋର ଷ୍ଟାଣ୍ଡ, ଏଇଥିରେ ମୁଁ ସର୍ଟ ଭିଡ଼ିଓ ବନାଏ। ଆଉ ମୋ ମା ବି ଆସିଛି ଦେଖନ୍ତୁ, ଆଉ ମାମାଲି ତାର ଘୁମଉଛି ବସିକି ସେଠି। ଆଉ ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ ଜଣାଇବେ। ଆପଣମାନେ ତ ଜାଣିଛନ୍ତି ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ମୁଁ କିଛି ସର୍ଟ ଭିଡ଼ିଓ ବନାଉଛି। ଆଉ ମୋ ସର୍ଟ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ସେଇଠି ମୋର ଭିଡ଼ିଓ ଦେଖିପାରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଏଇ ଚ୍ୟାନେଲକୁ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଆପଣମାନେ ମଧ୍ୟ ସେମିତି ସର୍ଟ ଚ୍ୟାନେଲକୁ ବି ବହୁତ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସୁନ୍ଦର ସୁନ୍ଦର ମଧ୍ୟ କମେଣ୍ଟ କରିବେ। ଆପଣଙ୍କର ମତାମତ କେମିତି ମୁଁ ଜାଣିବା ପାଇଁ ଆପଣ ମୋତେ ନିହାତି କମେଣ୍ଟ କରିବେ। ଦେଖନ୍ତୁ ସବୁ।